ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଥିଲା ଧୁନି ମନ୍ଦିର, ଧୁନି ଆହୁତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଯିବା ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିର, ଯାହାକି ରହିଛି କୌପନଧାରୀ ମହିମା ସମାଜର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଏଇ ବଡ଼ ମଠ ଗେଟ୍ ରହିଛି ସାମ୍ନାରେ, ତ ସେଇ ପକ୍ଷେ ଯିବା କୌପନଧାରୀ ମହିମା ସମାଜ, ଦେଖିବା ତାଙ୍କର ମଠ ପରିସର ଏବଂ ଭିକ୍ଷା ଘର କେମିତି ରହିଛି କୌପନଧାରୀ ମହିମା ସମାଜର ମଠ ଏବଂ ଆଶ୍ରମ। ତ ଚାଲନ୍ତୁ ଯିବା ଦେଖିବା କୌପନଧାରୀ ମହିମା ସମାଜ ଅଖଣ୍ଡ ଜ୍ୟୋତି ମନ୍ଦିର ଏବଂ ତାଙ୍କ ଆଶ୍ରମ ପରିସର। ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆସି ପହଞ୍ଚି ସାରିଛି କୌପନଧାରୀ ମହିମା ସମାଜ। ଏ ଆଗ ସାମ୍ନାରେ ରହିଛି ଗାଦି ମନ୍ଦିର, ତା ସାମ୍ନା ସାଇଡ଼ରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଯିବା ଦେଖିବା ଆଗ ଅଖଣ୍ଡ ବତୀ ମନ୍ଦିର ଯେଉଁ ଜାଗାରେ ଭାଙ୍ଗି ଯାଇଥିଲା ସେ ଜାଗା ପରିଦର୍ଶନ କରିବା। ତାପରେ ଆସିବା ଅଖଣ୍ଡ ଜ୍ୟୋତି ମନ୍ଦିର, ତାପରେ ରହିଛି ଏକର ସାଇଡ଼ରେ ଆଶ୍ରମ ଅଖଣ୍ଡ କୌପନଧାରୀ ମହିମା ସମାଜ। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା। ଦର୍ଶକ ବନ୍ଧୁ, ଏଇ ଜାଗାରେ ହିଁ ଥିଲା ଅଖଣ୍ଡ ବତୀ ମନ୍ଦିର, ଯାହାକି ଏବେ ନାହିଁ। ଆଗ ସାମ୍ନାରେ ଯେଉଁ ମନ୍ଦିର ରହିଛି, ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ତାର ରାଇଟ୍ ସାଇଡ଼୍ରେ ବା ଦକ୍ଷିଣ ପାଖରେ ତିଆରି ନିର୍ମିତ ହେବାକୁ ଯାଉଛି ଅଖଣ୍ଡ ବତୀ ମନ୍ଦିର, ଯାହାକି ଏବେ ସେଇଟା ବହୁତ ପ୍ରୋବ୍ଲେମ୍ ଅଛି, ତ ବର୍ତ୍ତମାନ ତାହା ଅପଡ଼େଟ୍ ମୁଁ ଦେଇପାରୁନି। ଦର୍ଶକ ବନ୍ଧୁ, ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ସାଇଡ଼୍ରେ ରହିଛି ବାବାମାନଙ୍କ ସାଧୁମାନଙ୍କର ସବୁ ଆଶ୍ରମ। ତ ତା ଭିତରକୁ ଯିବା, ଦେଖିବା ଭିକ୍ଷା ଭଣ୍ଡାର ଏବଂ ଆଶ୍ରମ। ତ ଯିବା ଦେଖିବା। ଏ ରହିଛି ଅଖଣ୍ଡ ବତୀ ମନ୍ଦିରର ପୁରୁଣା ଭାଙ୍ଗି ଯାଇଥିବାର ଜାଗା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଯିବା ଅଖଣ୍ଡ ଜ୍ୟୋତି ମନ୍ଦିର ଭିତର ପରିଦର୍ଶନ କରିବା। ତା ସାଙ୍ଗରେ ରହିଛି ଯିବା ଆଶ୍ରମ ମଣ୍ଡଳ ଭିତରକୁ, କେମିତି ବାବା କେଉଁ ଜାଗାରେ ରୁହନ୍ତି, ଭିକ୍ଷା ସ୍ଥାନ। ତ ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତ ଚାଲନ୍ତୁ ଆଗ ଯିବା ଅଖଣ୍ଡ ଜ୍ୟୋତି ମନ୍ଦିର ପରିଦର୍ଶନ କରିବା।
ଦର୍ଶକ ବନ୍ଧୁ, ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ବର୍ତ୍ତମାନ ଆମେ ଯିବା ଆଶ୍ରମ ମଣ୍ଡଳ ଭିତରକୁ, ଯିଏକି ସାଧୁ ସନ୍ନ୍ୟାସୀମାନେ ରୁହନ୍ତି। ସେଠି ଦେଖିବା ଭିକ୍ଷା ଭଣ୍ଡାର, ତା ସାଙ୍ଗରେ ରହିଛି ବାବା, ଭେଟିବା ବାବାଙ୍କୁ, ଯିଏକି ରହିଛନ୍ତି ଶ୍ରୀମଦ୍ ରଘୁ ବାବା। ତ ଯିବା, କିଛି ଭକ୍ତ ବି ତାଙ୍କୁ ଆସିଛନ୍ତି ଭେଟିବା ପାଇଁ, ତ ତାଙ୍କ ସାଙ୍ଗରେ ଭେଟ ହେବା, ଦେଖିବା ସବୁକିଛି। ତ ଚାଲନ୍ତୁ, ଆଗ ଜ୍ୟୋତି ମନ୍ଦିର ଚାରିପାଖ ବୁଲି ସାରିଲା ପରେ ଇଏ ରହିଛି ଆଗ ସାମ୍ନାରେ ବତୀ ଘର, ତା ସାମ୍ନାରେ ରହିଛି ଗାଦି ମନ୍ଦିର। ତ ଗାଦି ମନ୍ଦିର ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଇଏ ରହିଛି କୌପନଧାରୀ ମହିମା ସମାଜ। ତ ଯିବା ଭିତରକୁ, ଦେଖିବା ଆଶ୍ରମ ମଣ୍ଡଳର ଭିତରର ଦୃଶ୍ୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାରିପାଖ ବୁଲି ବର୍ତ୍ତମାନ ଆସନ୍ତୁ ଯିବା ରୋଷେଇ ଶାଳ, ଯାହାକି ଭିକ୍ଷା ଭଣ୍ଡାର, ଯେଉଁଠାରେ କି ବାବାମାନେ ଭିକ୍ଷା କରନ୍ତି। ତ ଚାଲନ୍ତୁ ସେ ପାଖ ବୁଲିକି ଆସିବା, ଦେଖିକି ଆସିବା କେମିତି କେଉଁ ଜାଗାରେ ରୋଷେଇ ଶାଳ, କେମିତି ଭିକ୍ଷା କରାଯାଏ। ଦର୍ଶକ ବନ୍ଧୁ, ଇଏ ରହିଛି ଏ ସାମ୍ନାରେ ଯେଉଁ ଦେଖୁଛନ୍ତି, ସେ ରହିଛି ରୋଷେଇ ଶାଳ। ତ ଏ ପଦାରେ ଯେଉଁ ପିଣ୍ଡା ରହିଛି, ସେଇଠାରେ ସାଧୁମାନେ, ସନ୍ନ୍ୟାସୀମାନେ, ଭକ୍ତ ସବୁ ଏଇଠି ବସିକି ଭିକ୍ଷା କରନ୍ତି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ରହିଛି ରୋଷେଇ ଶାଳ। ବର୍ତ୍ତମାନ ଭିକ୍ଷା ସରିଯାଇଛି, ବାବାମାନେ ଭିକ୍ଷା କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, କିଛି ଭକ୍ତ ଆସିଥିଲେ ବାବାଙ୍କୁ ଭେଟ କରିବା ପାଇଁ। ତ ଶ୍ରୀମଦ୍ ରଘୁ ବାବାଙ୍କ ସାଙ୍ଗେ ଭେଟ କଲେ ଏବଂ ଭିକ୍ଷା ପାଣି ବାବାଙ୍କୁ ଦେଲେ। ଭିକ୍ଷା ରଖିଥିଲେ, ଆଶା ମାନେ ମାନସିକ ରଖିଥିଲେ ଭିକ୍ଷା ପାଇଁ ତାଙ୍କ ପୁଅ ପାଇଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବା ଯାଉଛନ୍ତି ବିଶ୍ରାମ କରିବେ। ତ ବର୍ତ୍ତମାନ ଆମେ ବି ଯିବା, ବିଶ୍ରାମ ଟିକେ କରିବା। ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳର ନୀତିକାନ୍ତି ଆପଣମାନଙ୍କୁ ଦେଖେଇବି ମାତା ମଠର। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ନେଇ ଆସିବି ଏକ ଆଗାମୀ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।